ନମସ୍କାର, ବର୍ତମାନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ 30 ଜିଲ୍ଲାର 70 ବ୍ଲକରେ ଚାଲିଥିଲା ଭୋଟ ଗ୍ରହଣ। 200 ଜିଲ୍ଲା ପରିଷଦ ଆସନରେ ପଡ଼ିଛି ଭୋଟ। 726 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ସେ। ତିନୋଟି ଜିଲ୍ଲାରେ ନିର୍ବାଚନ ପୂର୍ବରୁ ଘଟିଛି ଅଘଟଣ। ତିନି ସରପଞ୍ଚ ପ୍ରାର୍ଥୀଙ୍କର ଘଟିଛି ମୃତ୍ୟୁ। ସରପଞ୍ଚ ପଦବୀ ଲାଗି ନିର୍ବାଚନ ବନ୍ଦ। କଟକ, ବରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ଆସିଛି ଏଭଳି ସୂଚନା। ଟଳିନି ୟୁକ୍ରେନ୍ ରୁଷ ବିବାଦ। ସୈନ୍ୟ ପ୍ରତ୍ୟାହାର ନେଇ ଘୋଷଣା କରିଛି ରୁଷ। ସେପଟେ ରୁଷର ଘୋଷଣାକୁ ବିଶ୍ୱାସ କରିପାରୁନି ଆମେରିକା। ସମ୍ଭାବ୍ୟ ଯୁଦ୍ଧକୁ ନେଇ ଏବେ ବି ଲାଗି ରହିଛି ଆଶଙ୍କା। 18 ତାରିଖରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବୁଧବାର ସନ୍ଧ୍ୟାରେ ସରୁଛି ପ୍ରଚାର। ଭୋଟ ଗ୍ରହଣ କେନ୍ଦ୍ରକୁ ପୋଲିଂ ପାର୍ଟି କରିବେ ଗସ୍ତ। ଶାନ୍ତିଶୃଙ୍ଖଳା ସହ ମତଦାନ ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 852 ପଜିଟିଭ୍ ହୋଇଛନ୍ତି ଚିହ୍ନଟ। 19 ଜଣଙ୍କର ଯାଇଛି ମୁଣ୍ଡ। ସେପଟେ ଦେଶରେ 30,615 ଦୈନିକ ସଂକ୍ରମଣ ଚିହ୍ନଟ। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଖେଳ। କଲିକତାର ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ତିନିଟିକିଆ ସିରିଜ୍ର ଆଜି ଖେଳାଯିବ ପ୍ରଥମ ଟି-20। ବଢ଼ିଲା ରାତ୍ରିର ତାପମାତ୍ରା, କମୁଛି ଶୀତର ପ୍ରକୋପ। ପାଗ ରହିବ ଶୁଖିଲା। ଭୁବନେଶ୍ୱର ତାପମାତ୍ରା ରହିଛି 14 ଡିଗ୍ରୀ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଏବେ ସମ୍ପୂର୍ଣ୍ଣ ଖବର। ସରିଲା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। ବୁଥ୍ ଭିତରେ ଥିବା ଭୋଟର ମତଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 60% ମତଦାନ ହୋଇଛି ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। 30ଟି ଜିଲ୍ଲାର 1669 ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଛି। 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଏହି ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ନଅ ମନ୍ତ୍ରୀଙ୍କ ସହ କିଛି ଟାଣୁଆ ନେତାଙ୍କ ନେତୃତ୍ୱରେ ହୋଇଛି ପରୀକ୍ଷା। ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ମାତ୍ର ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ମୃତ୍ୟୁକୁ ନେଇ ଆସୁଛି ଖବର। ଫଳରେ ବ୍ଲକ ପ୍ରଶାସନ ପକ୍ଷରୁ ସେଠାରେ ଭୋଟିଂକୁ ରଖାଯାଇଛି ସ୍ଥଗିତ। ରାଜ୍ୟରେ 23ଟି ସ୍ଥାନରେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଏନେଇ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଭୋଟ ଗ୍ରହଣ। ମାତ୍ର ଭୋଟ ଗ୍ରହଣର କିଛି ଘଣ୍ଟା ପୂର୍ବରୁ କଟକ ଜିଲ୍ଲାରେ ଘଟିଛି ଅଘଟଣ। ଜିଲ୍ଲାର କଟକ ସଦର ବ୍ଲକ ଯଶପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀଙ୍କର ଘଟିଛି ମୃତ୍ୟୁ। ଫଳରେ ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ଲାଗି ମତଦାନକୁ ରଖାଯାଇଛି ସ୍ଥଗିତ। ସେହିପରି ବରଗଡ଼ ଜିଲ୍ଲାରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ଘଟିଛି ମୃତ୍ୟୁ। ଗୋବିନ୍ଦପୁର ପଞ୍ଚାୟତରେ ଘଟିଛି ଏଭଳି ଅଘଟଣ। ସେଠାରେ ଆସନ୍ତା 24 ତାରିଖରେ ହୋଇଥାନ୍ତା ମତଦାନ। ମାତ୍ର ପଞ୍ଚାୟତର ସରପଞ୍ଚ ପଦବୀ ନିମନ୍ତେ ଭୋଟ ଗ୍ରହଣ ହେବନି ବୋଲି ନିର୍ଦ୍ଦେଶ ଦେଇଛି ବ୍ଲକ ପ୍ରଶାସନ। ଅନ୍ୟପଟେ ଗତକାଲି ମୟୂରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକରେ ମଧ୍ୟ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ଘଟିଛି ମୃତ୍ୟୁ। ତାଙ୍କ ମୃତ୍ୟୁକୁ ନେଇ ସେଠାରେ ସରପଞ୍ଚ ନିର୍ବାଚନକୁ ରଖାଯାଇଛି ସ୍ଥଗିତ। ଟଳିନି ୟୁକ୍ରେନ୍ ରୁଷ ବିବାଦ। ମାତ୍ର ରୁଷ ୟୁକ୍ରେନ୍ ସୀମା ବିବାଦ ମଧ୍ୟରେ ସାମ୍ନାକୁ ଆସୁଛି ନୂଆ ନୂଆ ଖବର। ୟୁକ୍ରେନ୍ ସୀମାରୁ ସୈନ୍ୟ ପ୍ରତ୍ୟାହାର କରିଥିବା ଦାବି କରିଛି ରୁଷ। ୟୁକ୍ରେନ୍ ସୀମାରେ ପ୍ରାୟ 1 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ ରଖିଥିଲା ରୁଷ। ତେବେ ଆଜି କିଛି ସୈନ୍ୟ ହ୍ରାସ କରିଥିବା ରୁଷ ସୂଚନା ଦେଇଛି। ଅନ୍ୟପଟେ ରୁଷ ପକ୍ଷରୁ କରାଯାଇଥିବା ଏହି ଦାବିର ସତ୍ୟତାକୁ ନେଇ ୟୁକ୍ରେନ୍ ପଶ୍ଚିମ ରାଷ୍ଟ୍ରସମୂହଙ୍କ ସମେତ ନାଟୋ ମଧ୍ୟ ସନ୍ଦେହ ପ୍ରକାଶ କରିଛି। ଏପରି ଖବର ପ୍ରସାରିତ ହେବା ପରେ ଲାଗି ରହିଥିବା ଯୁଦ୍ଧ ଆଶଙ୍କା ଟଳୁଥିବା ଚର୍ଚ୍ଚାକୁ ନେଇ ନାଟୋ ମୁଖ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ୟୁକ୍ରେନ୍ ସୀମାରେ ରୁଷର ସାମରିକ ଉପସ୍ଥିତି ହ୍ରାସ ହେବାରେ କୌଣସି ସୂଚନା ବା ସଂକେତ ଦେଖିବାକୁ ମିଳୁନାହିଁ। କିନ୍ତୁ ସ୍ଥିତି ଉପରେ ନାଟୋ ତୀକ୍ଷ୍ଣ ନଜର ରଖିଛି। ସେହିପରି ଯୁଦ୍ଧ ପାଇଁ ପ୍ରସ୍ତୁତି ବନ୍ଦ କରିବା ସହ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରସ୍ତୁତ ଆରମ୍ଭ କରିବାକୁ ମଧ୍ୟ ସେ ଗଣମାଧ୍ୟମ ଜରିଆରେ ରୁଷକୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ରୁଷ ଏ ନେଇ ଦାବି କରୁଥିବା ବେଳେ ୟୁକ୍ରେନ୍ ସମେତ ଅନ୍ୟ କିଛି ପାଶ୍ଚାତ୍ୟ ଦେଶ ମଧ୍ୟ ରୁଷ ଘୋଷଣାକୁ ସ୍ୱୀକାର କରୁନାହାନ୍ତି। ରାଜ୍ୟର 30 ଜିଲ୍ଲାର ଏକାଧିକ ବ୍ଲକରେ ଶୁକ୍ରବାର ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାରକୁ କରାଯାଇଛି ସରଗରମ। ହେଭିୱେଟ୍ ନେତାଙ୍କ ସହ ଦଳୀୟ କର୍ମୀ ବୁଲୁଛନ୍ତି ଘରକୁ ଘର। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ 36 ଘଣ୍ଟା ପୂର୍ବରୁ ବନ୍ଦ କରାଯିବ ସମସ୍ତ ପ୍ରକାର ରାଲି, ଶୋଭାଯାତ୍ରା ଓ ଡୋର ଟୁ ଡୋର କ୍ୟାମ୍ପେନିଂ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀମାନେ ଦେଉଛନ୍ତି ପ୍ରଚାରକୁ ଶେଷ ସ୍ପର୍ଶ। ଆଜି ରାତି ଓ ଆସନ୍ତାକାଲି ଭୋଟରଙ୍କୁ ମନେଇବା ପାଇଁ ପ୍ରାର୍ଥୀଙ୍କ ପାଖରେ ରହିଛି ଶେଷ ସୁଯୋଗ।
ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରାର୍ଥୀ। ଘରକୁ ଘର ଓ ବିରାଟ ପଟୁଆରେ ବୁଲୁଛନ୍ତି ପ୍ରାର୍ଥୀ ଓ କର୍ମୀ। ନିଜ ଭାଗ୍ୟ ପରୀକ୍ଷା ଲାଗି ଚଳାଇଛନ୍ତି ଉଦ୍ୟମ। ଦେଖିବାକୁ ବାକି ରହିଛି 18 ତାରିଖର ନିର୍ବାଚନ କେତେ ହେବ ଅବାଧ ଓ ମୁକ୍ତ। ରାଜ୍ୟରେ କମୁଛି କରୋନା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 852 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 995 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 357 ରହିଛି। ସେହିପରି 18 ବର୍ଷରୁ କମ୍ ବୟସର 181 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 113ଟି ମାମଲା ରହିଥିବା ବେଳେ ଅନୁଗୁଳରୁ 16, ବାଲେଶ୍ୱରରୁ 25, ବରଗଡ଼ରୁ 11, ଭଦ୍ରକରୁ 16, ବଲାଙ୍ଗୀରରୁ 7, ବୌଦ୍ଧରୁ 12, କଟକରୁ 64, ଦେବଗଡ଼ରୁ 17, ଢେଙ୍କାନାଳରୁ 17, ଗଜପତିରୁ 33, ଗଞ୍ଜାମରୁ 9, ଜଗତସିଂହପୁରରୁ 28, ଯାଜପୁରରୁ 40, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 11, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 14, କେନ୍ଦୁଝରରୁ 15, କୋରାପୁଟରୁ 90, ମାଲକାନଗିରିରୁ 3, ମୟୂରଭଞ୍ଜରୁ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,79,898ରେ ପହଞ୍ଚିଛି। ରାଜ୍ୟରେ 19 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେହିପରି ଦେଶରେ ପୁଣି ବଢ଼ିଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 30,615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 82,988 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ 514 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ରତ୍ନ ସିଂହାସନରେ ଗଜ ଉଦ୍ଧାରଣ ବେଶରେ ଉଭା ହୋଇଛନ୍ତି ଶ୍ରୀଜଗନ୍ନାଥ। ଆକାଶ ମାର୍ଗରେ ଠାକୁରରେ ଗରୁଡ଼ ପିଠିରେ ବସି ବରୁଣ ହ୍ରଦରେ ପ୍ରାଣ ରକ୍ଷା ପାଇଁ ପ୍ରାର୍ଥନା କରୁଥିବା ଗଜରାଜକୁ ଉଦ୍ଧାର କରିବେ। ଠାକୁରଙ୍କ କୋଳରେ ଶୋଭା ପାଉଥିବେ ଲକ୍ଷ୍ମୀ ଠାକୁରାଣୀ। ଶ୍ରୀ ଜଗନ୍ନାଥ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିବେ। ଶ୍ରୀ ବଳଭଦ୍ର ଶଙ୍ଖ, ଚକ୍ର, ହଳ ଓ ମୂଷଳ ଧାରଣ କରି ବାସୁଦେବଙ୍କ ରୂପରେ ଉଭା ହେବେ। ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦଛନ୍ଦି ପଦ୍ମ କଡ଼ ଧରିଥିବେ। ମହାପ୍ରଭୁଙ୍କ ନିକଟରେ ହାତୀଦ୍ୱୟ କୁମ୍ଭୀର ରହିଥିବେ। ରତ୍ନ ସିଂହାସନ ବରୁଣ ହ୍ରଦର ଭ୍ରମ ସୃଷ୍ଟି କରୁଥିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବାର ରହିଛି। ପୁଣି କଳା ଜଗତ ପାଇଁ ଦୁଃଖଦ ଖବର। କିଛିଦିନ ପୂର୍ବେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପରଲୋକ ହୋଇଥିବା ବେଳେ ଏବେ ଆସିଛି ଆଉ ଏକ ଦୁଃଖଦ ଖବର। ଆଉ ନାହାନ୍ତି ବିଶିଷ୍ଟ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ବାପି ଲାହିର। 69 ବୟସରେ ତାଙ୍କର ନିଧନ ହୋଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ହୋଇଛି। ଫିଲ୍ମ ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର ଓ ସରାବୀ ଭଳି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାପି। ଶେଷ ଥର ପାଇଁ 2020ରେ ସେ ବାଘି 3ରେ ବନକର ସଙ୍ଗୀତରେ ନିର୍ଦ୍ଦେଶନା ଦେଇଥିଲେ। ସଲମାନ ଖାନଙ୍କ ସହ ରିଆଲିଟି ଶୋ ବିଗ୍ ବସ୍ 15ରେ ଶେଷ ଥର ପାଇଁ ପରଦାରେ ନଜର ଆସିଥିଲେ ବାପି। ତାଙ୍କର କିଡନୀ ସମସ୍ୟା ସହ ଏକାଧିକ ସମସ୍ୟା ରହିଥିଲା। ସବୁବେଳେ ସେ ହସ ହସ ମୁହଁ ଓ ସୁନା ଆଭୂଷଣ ତାକୁ ସବୁବେଳେ ଅନ୍ୟମାନଙ୍କଠାରୁ ଅଲଗା କରୁଥିଲା। ହେଲେ ଏବେ ଆଉ ଦେଖିବାକୁ ମିଳିବନି ସେହି ହସ ହସ ମୁହଁ। ସବୁଦିନ ପାଇଁ ନୀରବି ଯାଇଛନ୍ତି ବାପି ଲାହିର। କମ୍ପୁଛି ଜୋରନ୍ଦାର ମହିମା ପୀଠ। ଆଜି ହେଉଛି ମାଘ ପୂର୍ଣ୍ଣିମା। ଜୋରନ୍ଦାର ମହିମା ପୀଠ ଶୂନ୍ୟ ମନ୍ଦିରରେ ଚାଲିଛି ପୂଜା। ମନ୍ଦିରର ଚାରିଦ୍ୱାରରେ ଲାଗିଛି ଝାଡ଼। ମହଣ ମହଣ ଘିଅରେ ଜଳୁଛି ଝାଡ଼ ଦୀପ। ସେପଟେ ଶହ ଶହ ସାଧୁ ସନ୍ଥଙ୍କ ସମାଗମରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କୋଭିଡ କଟକଣା ଲାଗି ମେଳାରେ ଲାଗିଛି ରୋକ। ସେପଟେ ରୀତିନୀତି ଅନୁସାରେ ଚାଲିଛି ପୂଜା। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବିନା ଭକ୍ତରେ ଚାଲିଛି ଜୋରନ୍ଦା ମେଳା। ପୂର୍ବରୁ ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ସାଧୁମାନଙ୍କ ଦ୍ୱାରା ମଙ୍ଗଳବାରଠାରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। ସନ୍ଧ୍ୟା 5ଟା 20 ମିନିଟ୍ରେ ଝାଡ଼ ଦୀପ ପ୍ରଜ୍ୱଳନ ଆରମ୍ଭ କରାଯାଇଥିଲା। 1874ରେ ମହିମା ସ୍ୱାମୀ ଆରମ୍ଭ କରିଥିଲେ ଏହି ମେଳା। ସେବେଠାରୁ ପାଳିତ ହୋଇଆସୁଛି ମାଘ ମେଳା। ଦେଶ ତଥା ଦେଶ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବିଶ୍ୱର ଏକମାତ୍ର ମନ୍ଦିର ଯେଉଁଠାରେ କି ଜଗତ ଭଗତ ମଙ୍ଗଳ ପାଇଁ ମହଣ ମହଣ ପୋଡ଼ାଯାଏ ଘିଅ। ଏହି ମାଘ ମେଳା ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ସ୍ୱାଗତ। ମଙ୍ଗଳବାର ସିଙ୍ଗାପୁରରେ ଆରମ୍ଭ ହୋଇଛି ଦ୍ୱିତୀୟ ବାର୍ଷିକ ଯୁଦ୍ଧ ବିମାନ ପ୍ରଦର୍ଶନୀ। ଏଥିରେ ଲଢୁଆ ବିମାନ ତେଜସ୍ ଦେଖାଇଛି ଏୟାର ଷ୍ଟ୍ରାଇକ୍ ଶୋ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଭାରତୀୟ ବିମାନ ବାହିନୀର 44 ଜଣିଆ ଦଳ।
ଏହି ଯୁଦ୍ଧ ବିମାନ ପ୍ରଦର୍ଶନୀ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଶର ସାମରିକ କ୍ଷେତ୍ରରେ ତେଜସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗତବର୍ଷ ମଧ୍ୟ ସିଙ୍ଗାପୁରରେ ଆୟୋଜିତ ହୋଇଥିଲା ଯୁଦ୍ଧ ବିମାନ ପ୍ରଦର୍ଶନୀ। ଚଳିତ ବର୍ଷ ଏଭଳି ପ୍ରଦର୍ଶନୀକୁ ଦେଶବାସୀ ଦେଖିବାରେ ପୁଣି ସୁଯୋଗ ପାଇଛନ୍ତି। ଅନ୍ୟପଟେ ଶତ୍ରୁପକ୍ଷର ବିଧ୍ୱଂସକାରୀ ବିମାନକୁ ଟକ୍କର ଦେବା ପାଇଁ ତେଜସର ଏଭଳି ପ୍ରଦର୍ଶନ ଜରୁରୀ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଘରକୁ ପଶିବାକୁ ଅଜଣା ବ୍ୟକ୍ତିଙ୍କ ଉଦ୍ୟମ। ବ୍ୟକ୍ତି ଜଣକୁ କାବୁ କରିଛି ପୋଲିସ। ତାଙ୍କୁ ଅଧିକ ପଚରାଉଚରା କରାଯାଉଥିବା ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ମିଳିଛି। କିଛି ମନ୍ଦ ଉଦ୍ଦେଶ୍ୟ ନେଇ ବ୍ୟକ୍ତି ଜଣକ ଏପରି ଜୋର ଜବରଦସ୍ତ ଅଜିତଙ୍କ ଘରକୁ ପଶିବାକୁ ଉଦ୍ୟମ କରୁଥିବା ଅନୁମାନ କରାଯାଉଛି। ସେ ଜବରଦସ୍ତ ଘରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ସୁରକ୍ଷା କର୍ମୀମାନେ ତାଙ୍କୁ ଧରିଥିଲେ। ଏହାପରେ ସ୍ଥାନୀୟ ପୋଲିସକୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ସ୍ୱତନ୍ତ୍ର ସେଲ୍ ଟିମ୍ ଗିରଫ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ପ୍ରାଥମିକ ପଚରାଉଚରା ବେଳେ ସେ ପୋଲିସକୁ କହିଥିଲେ ଯେ ତାଙ୍କ ଦେହରେ ଚିପ ଲଗାଇ ରିମୋଟ କଣ୍ଟ୍ରୋଲ ଅପରେସନ ଚଲାଯାଉଛି। ପୋଲିସ ଟିମ୍ ତାଙ୍କର ଏମ୍ଆର୍ଆଇ କରିସାରିଛି, ଯେଉଁଥିରେ ସେହିପରି କୌଣସି ଜିନିଷ ମିଳିନାହିଁ। ବ୍ୟକ୍ତି ଜଣକ ମାନସିକ ବିକୃତ ହୋଇଥିବା ଅନୁମାନ କରାଯାଉଛି। ତେବେ ସ୍ପେଶାଲ ସେଲ୍ର ଦଳ ଏବେ ତାଙ୍କୁ ପଚରାଉଚରା କରୁଛନ୍ତି। ଜୀବନ ଲାଗି ରକ୍ତ ଅମୂଲ୍ୟ। କିଛି ପରିମାଣର ରକ୍ତ ଜଣଙ୍କର ଜୀବନ ବଞ୍ଚାଏ। ସେଥିପାଇଁ କୁହାଯାଏ ରକ୍ତଦାନ ମହାପୁଣ୍ୟ। ଅନେକ ସ୍ଥାନରେ ସ୍ୱେଚ୍ଛାକୃତ ଭାବରେ ଲୋକେ କରିଥାନ୍ତି ରକ୍ତଦାନ। ଆଉ କେଉଁଠି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଥାଏ ରକ୍ତ ସଂଗ୍ରହ। ଏଇଭଳି ଭାବେ ରକ୍ତ ସଂଗ୍ରହ ଲାଗି ଆଗେଇ ଆସିଛି ସ୍ୱରାଜ ସେନା। ଭଞ୍ଜନଗର ଉପଖଣ୍ଡ ବୁଗୁଡ଼ା ବ୍ଲକ ବାଲିପଦରଠାରେ ଆୟୋଜିତ ହୋଇଥିଲା ଏକ ରକ୍ତ ସଂଗ୍ରହ ଶିବିର। ସ୍ୱରାଜ ସେନା ସେବା ସଂଘର ତୃତୀୟ ବାର୍ଷିକ ଉତ୍ସବରେ କରାଯାଇଥିଲା ଏଭଳି ମହତ୍ତ୍ୱ କାର୍ଯ୍ୟ। ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରରେ ସେବା ସଂଘର ସଦସ୍ୟମାନେ କରିଥିଲେ ରକ୍ତଦାନ। ସଂଘର ସଭାପତି ବିଷ୍ଣୁ ପ୍ରସାଦ ସାହୁ, ସମ୍ପାଦକ ଟି ନିହାର ପ୍ରସାଦ ପାତ୍ର ମଧ୍ୟ କରିଥିଲେ ରକ୍ତଦାନ। ମୋଟ 91 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉପସ୍ଥିତ ନିୟମିତ ରକ୍ତଦାତା ଓ ସ୍ଥାନୀୟ ବୁଦ୍ଧିଜୀବୀ ନୂତନ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେବା ସଂଘ ପକ୍ଷରୁ ରକ୍ତଦାତା ଓ ରକ୍ତ ଭଣ୍ଡାର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦିଆଯାଇଥିଲା।
ରାଜନୀତିରେ ମଧ୍ୟ ସମୟ କାଢିକି ଆପଣ ସମାଜ ସେବା ପାଇଁ ଭାବିଛନ୍ତି, କଣ ଭାବିକି ଆପଣ ଆସୁଛନ୍ତି, ଏଠି ରହିଛନ୍ତି, ଷ୍ଟାଣ୍ଡ କରୁଛନ୍ତି?
ଦେଖନ୍ତୁ, ରାଜନୀତି ରାଜନୀତି ବାଟରେ, କିନ୍ତୁ ସମାଜ ସେବା ଯେହେତୁ ଆମର ଦାୟିତ୍ୱ ଏବଂ ଜନକଲ୍ୟାଣ ଉଦ୍ଦେଶ୍ୟରେ ଯେହେତୁ ପିଲାମାନେ ଏତେ ବଡ଼ ବଡ଼ ଅନୁଷ୍ଠାନଟେ ତିଆରି କରିପାରୁଛନ୍ତି, ସେମାନଙ୍କୁ ସହଯୋଗ କରି ସେମାନଙ୍କୁ ହାତକୁ ହାତ ମିଶାଇଲେ ସଂଗଠନଟା ନିଶ୍ଚିତ ରୂପେ ଆଗକୁ ବଢିପାରିବ।
ସେଇ ଏଇଟା ଆପଣଙ୍କ ଏରିଆରେ ହଉଛି, ଆପଣଙ୍କ ପଞ୍ଚାୟତରେ ଯାଉଛି।
ଆଜ୍ଞା। ଆଜ୍ଞା।
ଭବିଷ୍ୟତରେ ଯଦି ଆପଣଙ୍କ ପଞ୍ଚାୟତର କୌଣସି ଲୋକକୁ ବ୍ଲଡ ଦରକାର ପଡିଲା, ଆପଣ କେମିତି ସହଯୋଗ କରିବେ?
ନିଶ୍ଚିତ ରୂପେ ଏ ଅନୁଷ୍ଠାନ ତ ସହଯୋଗ କରୁଛି। ଯୋଉ ହ୍ୱାଟ୍ସଆପ ଗ୍ରୁପ ଭିତରେ ଆମେ ବି ଅଛୁ, ସ୍ୱରାଜ ସେନା ବ୍ଲଡ ଡୋନେସନ କ୍ୟାମ୍ପ ଭିତରେ ଏମାନଙ୍କର ସହଯୋଗ ନିହାତି ରହିଛି। ଆମେ ପ୍ରତି ସମୟରେ ଦେଖୁଛୁ ଯେ ଯୋଉଠି ବି ବ୍ଲଡର ଆବଶ୍ୟକତା ପଡୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ଏମାନଙ୍କର ସହଯୋଗ ମିଳିପାରୁଛି।
ଫେବୃଆରୀ ମାସ ଯାହାକି କୁହାଯାଏ ପ୍ରେମ ଦିବସ, ଏଇ ଦିବସରେ ଚାଲିଥିଲା ସମୟରେ କିଛି କଲେଜ ପିଲା ଯୋଉଟାକି ସ୍ୱରାଜ ସେନା ନାଁରେ ତାଙ୍କର ଏକ ମାନେ ସମାଜସେବୀ ସଂଗଠନ ଗଠନ କରିଛନ୍ତି। ସେମାନେ ଗୋଟେ ବ୍ଲଡ କ୍ୟାମ୍ପ ଆୟୋଜନ କରିଛନ୍ତି। ତାଙ୍କର ଆଗରୁ ମଧ୍ୟ ଏସବୁ କାମ, ସମାଜ ସେବା କାମ ତାଙ୍କର ଆଗରୁ ରହିଛି। କରୋନା ସମୟରେ ଯାହାକୁ ଖାଇବାକୁ ମିଳୁନଥିଲା, ସେମାନେ ପିଲାମାନେ ଆସିକି ଖାଇବାକୁ ଦେଇଛନ୍ତି। ଗାଁର କିଛି ସ୍ୱେଚ୍ଛାସେବୀ ମଧ୍ୟ ଆସିକି ତାଙ୍କ ସହିତ ଜଡ଼ିତ ହେଇଛନ୍ତି। ସେଇ ବିଷୟରେ ଅଧିକ କିଛି ଜାଣିବା ସହିତ ସିଧାସଳଖ କଥା ହେବା ଆମେ ତାଙ୍କରି ଗ୍ରୁପର ପିଲାମାନଙ୍କ ସହିତ। କଣ ତାଙ୍କର ରହିଛି ଆଭିମୁଖ୍ୟ, ସିଧାସଳଖ ତାଙ୍କଠୁ ପଚାରିବୁ ଯିବା। ସ୍ୱାଗତ କରୁଛି ନ୍ୟୁଜ୍ 8 ଆପଣଙ୍କୁ।
ନମସ୍କାର।
ଆଚ୍ଛା, ଆପଣଙ୍କର ଏଇ ଯୋଉ ବ୍ଲଡ କ୍ୟାମ୍ପଟା, ଏଇଟା ଆଜି ଆରମ୍ଭ କରୁଛନ୍ତି ନା ବହୁତ ଦିନ ଆଗରୁ ଆରମ୍ଭ କରିଥିଲେ? ଏହାର ଆଭିମୁଖ୍ୟ କଣ?
ଆକ୍ଚୁଆଲି ଆମର ଯୋଉ ସ୍ୱରାଜ ସେନା ଯୋଉ ସଂଘ କରାହେଇଛି, ଏଇଟା ଆକ୍ଚୁଆଲି ଲାଷ୍ଟ 3 ଇୟର୍ସ ହେଲା ଆମର ଚାଲିଛି। ଏଇଟା 3 ଇୟର୍ସ ହେଲାଣି। ଆମର ଯାହା ବି ଗୋଟେ ଯୋଉ ସୋସିଆଲ ଅର୍ଗାନାଇଜେସନ ଆମର ଗୋଟେ ହେଇ ଆମ କାମ ଚାଲିଛି। ଏଇଟା ବହୁତ ସାରା ଯାହା ବି ମାନେ ସୋସିଆଲ ଆଟ୍ରାକ୍ସନ ପାଇଁ ବହୁତ ଯୋଉ ହେଲ୍ପିଂ ଅଛି, ବ୍ଲଡ ଡୋନେସନ ଅଛି, ଯୋଉ ଆକ୍ଚୁଆଲି ଯାହାକୁ ନିଡ୍, ଯୋଉ ମାନେ ଅଛନ୍ତି, ନିଡ୍ ଅଛନ୍ତି, ନିଡ୍ କୁ କିଏ ସାହାଯ୍ୟ କରୁନାହାନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆକ୍ଚୁଆଲି ଗୋଟେ ଦଳ ଗଠନ କରୁଛୁ, ଯୋଉ ଗଠନ ଦ୍ୱାରା କି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଗେଇ ଆସୁଛୁ।
3 ବର୍ଷ ହେଲା ଏଇଟା ମାନେ କାମ ଚାଲିଛି ବୋଲି ଆପଣ କହୁଛନ୍ତି। ଯଦି କୌଣସି ଅଞ୍ଚଳରେ ହଠାତ୍ ବ୍ଲଡ ଦରକାର ପଡେ, ତାହେଲେ ଆପଣଙ୍କ କ୍ୟାମ୍ପ ସେଠି କଣ ବ୍ଲଡ ଯୋଗେଇ ଦବ?
ଆମର ଲାଷ୍ଟ ଏବେ ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି। ହ୍ୱାଟ୍ସଆପ ଗ୍ରୁପ ଗଞ୍ଜାମରେ ଯୋଉଠି ବି ଯାହାକୁ ବି ଯେତେବେଳେ ବି ଯୋଉ ବ୍ଲଡ ଦରକାର, ଆମର ଆମ ସଂଗଠନର ପିଲା ଅଛନ୍ତି, ବ୍ଲଡ ଆରେଞ୍ଜ କରିକି ସେମାନଙ୍କୁ ଯୋଗାଉଛି। 24x7 ଯୋଉ କାର୍ଯ୍ୟ ରହିଛି, ଏଇଟା ସମସ୍ତଙ୍କୁ ଗଞ୍ଜାମ ଜିଲ୍ଲାରେ କୌଣସି ମଧ୍ୟ ତାଙ୍କ ରିକ୍ୱିଜିସନ ଫର୍ମ ଆସିଲେ ଆମେ ତାଙ୍କୁ ହେଲ୍ପ ଆଉଟ୍ କରୁଛୁ।
ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ସନ୍ଧ୍ୟା 7ଟାରେ କୋଲକାତାରେ ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ଦିନିକିଆ ସିରିଜ୍ରେ କ୍ଲିନ୍ ସୁଇପ୍ କରିଥିଲା ଟିମ୍ ଇଣ୍ଡିଆ। ଫଳରେ ମନୋବଳ ରହିଛି ଦୃଢ଼। ସେପଟେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ ଟି-20ରେ ଦେଖାଇପାରେ ଦମ୍।
ୱାନ୍ଡେରେ ବଦଲା ଟି-20ରେ ନେବାକୁ କରିପାରେ ରଣନୀତି। ରୋହିତ ବାହିନୀ ଦିନିକିଆର ଦମଦାର ପ୍ରଦର୍ଶନକୁ ଟି-20ରେ ଦୋହରାଇବାକୁ ରହିଛି ପ୍ରସ୍ତୁତ। ଅନ୍ୟପଟେ ଇଣ୍ଡିଜ୍ ଟି-20 ଫର୍ମାଟ୍ରେ ବେଶ୍ ଶକ୍ତିଶାଳୀ। ଏକାଧିକ ଅଲରାଉଣ୍ଡରଙ୍କୁ ନେଇ ଖେଳୁଥିବା ଭ୍ରମଣକାରୀ ଦଳ ଆରମ୍ଭ କରିପାରେ ବିଜୟ ଅଭିଯାନ। ମ୍ୟାଚ୍ ପୂର୍ବରୁ ଉଭୟ ଦଳ ପାଇଁ କିଛି ସମସ୍ୟା ମୁଣ୍ଡ ଟେକିଛି। ଲୋକେଶ ରାହୁଲ ଆହତ ହେବାରୁ ଦଳରୁ ବାଦ୍ ପଡ଼ିଛନ୍ତି। ୱାଶିଂଟନ ସୁନ୍ଦର ମଧ୍ୟ ଆହତ ହୋଇଛନ୍ତି। ମ୍ୟାଚ୍ରେ ଇଶାନଙ୍କୁ ମିଳିପାରେ ଓପନିଂର ସୁଯୋଗ। ସେପଟେ ପୋଲାର୍ଡଙ୍କ ଅନୁପସ୍ଥିତି ଦଳକୁ ପ୍ରଭାବିତ କରିବ ନିଶ୍ଚିତ। ଭାରତ ଓ ଇଣ୍ଡିଜ୍ ମଧ୍ୟରେ 17ଟି ଟି-20 ଖେଳାଯାଇଛି। ଭାରତ 10ଟି ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ 6ଟି ଜିତିଛି। ଏବେ ଆସିବା ପାଣିପାଗ ଖବରକୁ। ପୁଣି ଆସୁଛି ବର୍ଷା। ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 18 ଓ 19 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆସନ୍ତା 3 ଦିନରେ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ, ଯାହାଫଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଫେରିଆସିବ। ଏହା ସହିତ ରାଜ୍ୟରେ ଶୀତର ପ୍ରକୋପ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 2 ଦିନ ପାଗ ଶୁଖିଲା ରହିବା ପରେ 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ସେହିପରି 19 ତାରିଖ ଦିନ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଯାଜପୁର ଆଦି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। 20 ତାରିଖରୁ ପାଗରେ ପରିବର୍ତ୍ତନ ହେବ। ଆଜି ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳର ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ମଧ୍ୟରେ ରହିବ।
16 फरवरी पिछले 24 घंटा में सभी जिला में ड्राई वेदर रहा और मिनिमम टेम्परेचर स्लाइट राइज किया है, 1 टू 2 डिग्रीज तक मोस्ट ऑफ the places में राइज किया है। और लोएस्ट मिनिमम टेम्परेचर रहा फुलबानी में 10.0 डिग्री सेल्सियस प्लेन्स एरिया में, और हिल स्टेशन जी उदयगिरी में था 8.6, दारिंगबाड़ी 10.5 डिग्री सेल्सियस। भुवनेश्वर सिटी में टेम्परेचर आज मिनिमम हुआ है 15.6 डिग्री सेल्सियस, 15.6 डिग्री सेल्सियस, ये स्वाभाविक से 4 डिग्री कम था। मोस्ट ऑफ the places में ही हमारा मिनिमम टेम्परेचर आज सुबह 2 टू 4 डिग्री तक स्वाभाविक से कम था। अगला 5 दिन का जो फोरकास्ट अभी है, इसमें फर्स्ट 4 डेज मोस्टली ड्राई वेदर ही रहेगा मोस्ट ऑफ the places में ही, और बट 18-19 को थोड़ा क्लाउडीनेस कुछ कुछ एरिया में होने का चांसेस है। 20th को एक दो जगह में बारिश होने का चांसेस है, सुंदरगढ़, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा डिस्ट्रिक्ट के अंदर में। बाकी डिस्ट्रिक्ट्स में मोस्टली ड्राई वेदर ही रहने का चांसेस है। भुवनेश्वर सिटी में नेक्स्ट 24 आवर्स में मेनली क्लियर स्काई रहेगा। अभी सुबह टाइम मिस्ट टाइप वेदर रहने का चांसेस है और मिनिमम टेम्परेचर 17 का आसपास रहने का चांसेस है। और मिनिमम टेम्परेचर अभी अगला 2 दिन में सभी जगह में 2 टू 3 डिग्री तक राइज करने का चांसेस है। उसके बाद और ज़्यादा चेंजेस नहीं होगा, मीन्स स्वाभाविक का आसपास ही रहने का चांसेस है।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ 30 ଜିଲ୍ଲାର 70 ବ୍ଲକରେ ଚାଲିଥିଲା ଭୋଟ ଗ୍ରହଣ। 200 ଜିଲ୍ଲା ପରିଷଦ ଆସନରେ ପଡ଼ିଛି ଭୋଟ। 726 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍। ତିନୋଟି ଜିଲ୍ଲାରେ ନିର୍ବାଚନ ପୂର୍ବରୁ ଘଟିଛି ଅଘଟଣ। 3 ସରପଞ୍ଚ ପ୍ରାର୍ଥୀଙ୍କର ଘଟିଛି ମୃତ୍ୟୁ। ସରପଞ୍ଚ ପଦବୀ ଲାଗି ନିର୍ବାଚନ ବନ୍ଦ। କଟକ, ବରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ଆସିଛି ଏଭଳି ସୂଚନା। ଟଳିନି ୟୁକ୍ରେନ୍ ରୁଷ ବିବାଦ। ସୈନ୍ୟ ପ୍ରତ୍ୟାହାର ନେଇ ଘୋଷଣା କରିଛି ରୁଷ। ସେପଟେ ରୁଷର ଘୋଷଣାକୁ ବିଶ୍ୱାସ କରିପାରୁନି ଆମେରିକା। ସମ୍ଭାବ୍ୟ ଯୁଦ୍ଧକୁ ନେଇ ଏବେ ବି ଲାଗି ରହିଛି ଆଶଙ୍କା। 18 ତାରିଖରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବୁଧବାର ସନ୍ଧ୍ୟାରେ ସରୁଛି ପ୍ରଚାର। ଭୋଟ ଗ୍ରହଣ କେନ୍ଦ୍ରକୁ ପୋଲିଂ ପାର୍ଟି କରିବେ ଗସ୍ତ। ଶାନ୍ତିଶୃଙ୍ଖଳା ସହ ମତଦାନ ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 852 ପଜିଟିଭ ହୋଇଛନ୍ତି ଚିହ୍ନଟ। 19 ଜଣଙ୍କର ଯାଇଛି ମୁଣ୍ଡ। ସେପଟେ ଦେଶରେ 30,615 ଦୈନିକ ସଂକ୍ରମଣ ଚିହ୍ନଟ। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଖେଳ। କଲିକତାର ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ତିନିଟିକିଆ ସିରିଜ୍ର ଆଜି ଖେଳାଯିବ ପ୍ରଥମ ଟି-20। ବଢ଼ିଲା ରାତ୍ରିର ତାପମାତ୍ରା, କମୁଛି ଶୀତର ପ୍ରକୋପ। ପାଗ ରହିବ ଶୁଖିଲା। ଭୁବନେଶ୍ୱର ତାପମାତ୍ରା ରହିଛି 14 ଡିଗ୍ରୀ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଏବେ ସମୟ ସରିଛି, ବର୍ତମାନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।